ପଞ୍ଚମ କରୋନା ଆକ୍ରାନ୍ତ ରହୁଥିବା ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ କରାଯିବା ପରେ ଏହାକୁ ବିଶୋଧିତ କରାଯାଇଛି। ଅଗ୍ନିଶମ ବାହିନୀର ଚାରିଟି ଟିମ୍ ପୁରା ସୂର୍ଯ୍ୟନଗର ଅଞ୍ଚଳକୁ ରାସାୟନିକ ଦ୍ରବଣ ସିଞ୍ଚନ କରି ବିଶୋଧନ କରୁଛନ୍ତି। ସେପଟେ ଆଶା ଓ ଏଏନ୍ଏମ୍ କର୍ମୀ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି। କ୍ଲଷ୍ଟର କଣ୍ଟେନମେଣ୍ଟ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଉଛି। ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ କରାଯିବା ସହିତ ଅନ୍ୟାଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲାଗିଛି। ପୋଲିସ ନାକାବନ୍ଦୀ କରି ସ୍ଥିତି ଉପରେ ନଜର ରଖିଛି। ସେପଟେ ଆଜି ସୂର୍ଯ୍ୟନଗର ଅଞ୍ଚଳକୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ଗାଡ଼ି ଯାଇ ପରିବା ଓ କ୍ଷୀର ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇଛି। ସୂର୍ଯ୍ୟନଗରରେ ପଞ୍ଚମ ଆକ୍ରାନ୍ତ ଚିହ୍ନଟ ହେବା ପରେ ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ ଏବଂ ଏଲ୍ଆଇସି ଛକରୁ ଗଙ୍ଗନଗର ଛକ ସିଲ୍ କରାଯାଇଛି। ସେହିପରି ଗଙ୍ଗନଗର ଛକରୁ ଶିରିପୁର ଛକ ଓ ଶିରିପୁର ଛକରୁ ଗୋପବନ୍ଧୁ ଛକ ସିଲ୍ କରାଯାଇଛି। ସମ୍ପୃକ୍ତ ସମସ୍ତ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ବିଏମ୍ସି।
ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଅଗ୍ନିଶମ ବିଭାଗ ତରଫରୁ ଆପଣ ଯେମିତି ଦେଖୁଛନ୍ତି କି ସାନିଟେସନ୍ କାମଟା ଚାଲିଛି ଏବଂ ଏଇଟା କଣ୍ଟିନ୍ୟୁ ରହିବ ଏବେ। ତେଣୁ ଏଇଟା ଏଣ୍ଟାୟାର ନିଷ୍ପତ୍ତି ପ୍ରଶାସନର ଅଛି କି ସାନିଟେସନ୍ କରିବାଟା। ତେଣୁ ପ୍ରଶାସନ ନିଷ୍ପତ୍ତି ନେବ ଆଉ କେତେ ସମୟ ପର୍ଯ୍ୟନ୍ତ, ମାନେ ଅଧିକା ଆଉ କେତେ ଦିନ ହେବ କି କ'ଣ ହେବ, ତାହାରି ଉପରେ ଫାଇନାଲି ଆମର ଉଚ୍ଚ ଅଧିକାରୀ ନିଷ୍ପତ୍ତି ନେବେ।
ସାର୍, ଯେଉଁ ସ୍ପ୍ରିଙ୍କଲ କରାହେଉଛି, କ'ଣ କେମିକାଲଟା ପକାହେଉଛି, ଏହାର ଇମ୍ପାକ୍ଟ କ'ଣ ରହିବ?
ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଯେଉଁଟା ଅଛି, ଏଇଟା ଆଣ୍ଟିସେପ୍ଟିକ୍ ଆଉ ଜର୍ମିସାଇଡ଼୍। ତେଣୁ ଯେଉଁ ବ୍ୟାକ୍ଟେରିଆ, ଭାଇରସ୍ ବି ଯାହା ବି ଥିବ ସେ ଏରିଆରେ, ତ ସେଇଟା ମରିଯିବ ଏବଂ ଏଇଥିପାଇଁ ହିଁ ପକାହେଉଛି।
ଦିନକୁ କେତେଥର ଏଇଟା ହେବ ଏ ଏରିଆରେ?
ନା, ଏରିଆରେ ଏଇଟା କଣ୍ଟିନ୍ୟୁ ଏବେ ଚାଲିଛି, ଏଇଟା କଣ୍ଟିନ୍ୟୁ କରୁଛି। ତେଣୁ ଉଚ୍ଚ ଅଧିକାରୀ ଫର୍ଦର କ'ଣ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ କଣ୍ଟିନ୍ୟୁ କରିବ।
ଦେଖନ୍ତୁ, ଏବେ ଯେଉଁ ପଞ୍ଚମ କରୋନା ପଜିଟିଭ ସୂର୍ଯ୍ୟନଗରରୁ ବାହାରିଛି, ତେଣୁ ସେଥିପାଇଁ ସୂର୍ଯ୍ୟନଗରକୁ ଚାରିପଟୁ ସିଲ୍ କରାହେଇଛି ଏବଂ ଏଇ ଗୋଟିଏ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ରଖାହେଇଛି, ଯେଉଁଥିରେ କି ଆମର ପୋଲିସ କମିଶନର ତରଫରୁ ପୋଲିସ ମୁତୟନ ହୋଇଛନ୍ତି। ଯେଉଁମାନେ ଭିତରେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଆପଣ ଭିତରେ ରୁହନ୍ତୁ, ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯେଉଁମାନେ ବାହାରୁ ତା ଭିତରକୁ ଯିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ମନା କରୁଛୁ। ଆଉ କାରଣ ଏଇଟା ବର୍ତ୍ତମାନ ଆମେ ଯେଉଁ କମ୍ୟୁନିଟି ଟ୍ରାନ୍ସମିସନ୍ ଫେଜ୍ରେ ପଶିଛନ୍ତି, ଏଥିପାଇଁ ଆମକୁ ବହୁତ ପ୍ରିକସନ୍ ନେବାର ଅଛି ଏବଂ ଏହାଦ୍ୱାରା ଏଥିରେ କଣ୍ଟାମିନେସନ୍ ହେଇଯାଇପାରେ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ସେ ତଥାପି ବି ପୋଲିସ କମିଶନରେଟ୍ ତରଫରୁ ସମସ୍ତଙ୍କୁ ନିବେଦନ କରାଯାଉଛି ଯେ ଆପଣମାନେ ଏବେ ବି ବହୁତ ଅସୁବିଧା ସିଚୁଏସନ୍ ଅଛି, ଆପଣମାନେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରୁହନ୍ତୁ।
ଘରକୁ ଘର ସର୍ଭେ କରୁ। ଫାଷ୍ଟ ଫ୍ୟାମିଲିର ହେଡ଼ର ନାଁ ଲେଖିବୁ, ତାପରେ ପଚାରିବୁ କାହାର ଥଣ୍ଡା କାଶ ଯଦି ଅଛି, ତଣ୍ଟି ଦରଜ ସବୁ ଅଛି, ତାକୁ ପଚାରିକି ଲେଖିବୁ, ୟେସ୍ ନୋ ସବୁ ଲେଖିବୁ। ତାପରେ ସୁପରଭାଇଜରକୁ ରିପୋର୍ଟ କରିବୁ। ଯାହାର ଥିବ ସେ ଆସିକି ମେଡ଼ିକାଲ ଟିମ୍ ଚେକିଂ କରିବେ।